ହିନ୍ଦୁ ଧର୍ମରେ ଶନିବାର ଦିନଟି ଶନିଦେବଙ୍କୁ ସମର୍ପିତ। ଶନିବାର ଦିନ ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ବିଶେଷ ପୂଜାର୍ଚ୍ଚନା କରାଯାଏ। ପ୍ରଭୁଙ୍କୁ ତେଲ ମଧ୍ୟ ଅର୍ପଣ କରାଯାଏ। ଶନି ଚାଳିଶା ପାଠ କରାଯାଏ। ଶନିଙ୍କ ସହ ଜଡ଼ିତ ଜିନିଷ ଦାନ କରାଯାଏ। ଏହା ସହ ଶନିବାର ଦିନ କିଛି ଏପରି ଖାସ୍ ଖାଦ୍ୟ ରହିଛି, ଯାହାର ସେବନ କରିବା ଦ୍ୱାରା ଶନିଙ୍କ ବିଶେଷ କୃପା ପ୍ରାପ୍ତି ହୋଇଥାଏ। ଏହାଦ୍ୱାରା ଜାତକରେ ଶନିଙ୍କ ଶୁଭ ଦୃଷ୍ଟି ରହିବା ସହ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। କାର୍ଯ୍ୟରେ ସଫଳତା ମିଳିବା ସହ ଇଚ୍ଛା ପୂରଣ ହୋଇଥାଏ। ଶନିଦେବଙ୍କର ଅତି ପ୍ରିୟ ହେଉଛି କଳାବିରି। ତେଣୁ ଶନିଦଶା ସମୟରେ କଳାବିରି ଅର୍ପଣ କରନ୍ତୁ। ବିଶେଷ ଭାବରେ ଅସହାୟଙ୍କୁ କଳାବିରି ଦାନ କରନ୍ତୁ। ଶନିବାର ଦିନ ଖେଚେଡ଼ିରେ ବିରି ଡାଲି ବ୍ୟବହାର କରି ସେବନ କରନ୍ତୁ। ଏହାଦ୍ୱାରା ଶନିଦେବ ପ୍ରସନ୍ନ ହେବା ସହ ଜାତକରୁ ଗ୍ରହଦୋଷ ଦୂର ହୋଇଥାଏ। ଜୀବନରେ ସର୍ବଦା ସଫଳତା ପ୍ରାପ୍ତ ହୋଇଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖନ୍ତୁ ଆମ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।